Hello everyone, welcome back to my YouTube channel. Rituparna Official welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ମୁଁ ଯାଉଛି, କାହିଁକିନା ରଜର ସପିଂ ମୁଁ କିଛି କରିନଥିଲି, ବାସ୍ ଡ୍ରେସ୍ ଗୁଡ଼ା ସବୁ କିଣି ଦେଇଥିଲି। ଆଉ କିଛି ବାକି ମତଲବ ମାନେ ପାର୍ଲର ଯାଇନଥିଲି, ଟିକେ ଆଇବ୍ରୋ ସେଭ୍ କରିବାର ମଧ୍ୟ ଅଛି, ଯାଇନଥିଲି, ହେୟାର ସ୍ପା କରିବାର ଅଛି। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ କିଣୁଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ବି କେହି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆସି ପାର୍ଲରରେ ପହଞ୍ଚିଗଲି। ଏବେ ମୋର ହେୟାର ୱାଶ୍ ହେବ, ଦେନ୍ ସ୍ପା କରିବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ତ ମୁଁ ଏଠି ବସି ପଡ଼ିଲି, ମୋର ଏଇଖିଣା ହେୟାର ସ୍ପା ହେବ।
ତ ହେୟାର ୱାଶ୍ ସରିଲା, ତ ମୁଁ ଏଠି ବସି ପଡ଼ିଲି ଡ୍ରାଏ କରିବା ପାଇଁ, ତ ଓଦା ଚୁଟିକୁ ଧରିକି। ତ ଏବେ ମୋ ଚୁଟିରେ ଲାଗିଗଲା ସ୍ପା କ୍ରିମ୍। ଟିକେ ଭଲସେ ଚୁଟିକୁ ଟିକେ ଲଗେଇ ଦେଉଛନ୍ତି କ୍ରିମ୍କୁ। ତାହେଲେ ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି ମୋର ସ୍ପା।
କ୍ରିମ୍ ଲଗାଇ ସାରିଲା ପରେ ମୁଁ ଏଠି ଟିକେ ବସିଗଲି ଷ୍ଟିମ୍ ନେବା ପାଇଁ। ତ କେମିତି କ'ଣ ସବୁ ଚାଲିଛି। ତାପରେ ମୁଁ ଏଠି ଟିକେ ବସି ପଡ଼ିଲି ମସାଜ ନେବା ପାଇଁ। ତ ଯେହେତୁ ମୋର ସରିଗଲା, ଷ୍ଟିମ୍ ସରିଗଲା। ଓ ଭାଇ, ସିରିୟସଲି, ମାନେ ଯେଉଁ ଟାଇପ୍ର ମସାଜ କରୁଥାନ୍ତି, ପୁରା ନିଦ ଆସିଯାଉଥାଏ, ଇଚ୍ଛା ହେଉଥିଲା ସେଇଠି ଶୋଇଯିବାକୁ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ମସାଜ କରିଦେଲେ, ମସାଜ କରୁଛନ୍ତି। ତ ଆକ୍ଚୁଆଲି ସେଇଠି ମୁଁ ସାଉଣ୍ଡ ଏଥିପାଇଁ ପକେଇଲିନି, କାହିଁକିନା ସେଠି ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ତ ଯେହେତୁ କପିରାଇଟ୍ ବାଜିବ ବୋଲି ମୁଁ ଭଏସ୍କୁ ଅଫ୍ କରିଦେଇଛି। ଦେନ୍ ମୋର ପୁଣି ଥରେ ହେୟାର ୱାଶ୍ ପାଇଁ ସରିଲା, ଏବେ ଟିକେ ଚୁଟି ଡ୍ରାଏ ହେଉଛି। This is final look. ତ ମୋର ହେୟାର ସ୍ପା କମ୍ପ୍ଲିଟ୍ ହେଲା ଆଉ ଆଇବ୍ରୋ ସେଭ୍ ବି କରିଦେଲି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ହେଲେ ଫ୍ରେଣ୍ଡସ୍, ପାର୍ଲର ସବୁ କାମ ସରିଲା। ମୁଁ ଏବେ ପଳେଇ ଆସିଲି ଟିକେ ଲେଡ଼ିଜ୍ କର୍ଣ୍ଣର। ତ ମୋତେ କିଛି ମେହେନ୍ଦି କିଣିବାର ଥିଲା ଆଉ କିଛି, ତ ମୁଁ ଟିକେ ଲିପ୍ ଲାଇନର୍, ଦେଖନ୍ତୁ ମୋ ହାତର ଅବସ୍ଥା, ମାନେ ଗୋଟେ ଲିପ୍ ଲାଇନର୍ ମୁଁ କିଣିବି ବୋଲି ମୋ ହାତ ଅବସ୍ଥା କ'ଣ କରୁଛି। ଆଉ ମୋତେ ଗୋଟେ ମ୍ୟାଟ୍ର ଲିପଷ୍ଟିକ୍ ବି କିଣିବାର ଥିଲା ସେମ୍। ଦେଖନ୍ତୁ ହାତ କ'ଣ କରିଛି ଗୋଟେ ଲିପଷ୍ଟିକ୍ ପାଇଁ। ଛାଡ଼, ଏବେ ଆସି ପହଞ୍ଚିଗଲି ଷ୍ଟାଇଲ୍ ବଜାରରେ କିଛି ଡ୍ରେସ୍ ଦେଖିବା ପାଇଁ। ନ୍ୟୁ କଲେକ୍ସନ୍ ଯେହେତୁ ଆସିଥିଲା, କିଛି ଡ୍ରେସ୍ ଦେଖିବା ପାଇଁ ତ ମୁଁ ଆସି ମଲ୍ରେ ପହଞ୍ଚିଲି। ତ ଦେଖନ୍ତୁ, ମଲ୍ରେ ଆସୁ ଆସୁ ଦେଖିବାର ଅବସ୍ଥା, ମାନେ ରଜ ପାଇଁ କେତେ ଭିଡ଼ ଭାଇ। ଚାଲନ୍ତୁ ଦେଖିବା। ମୁଁ ମୋର ଚାଲିଲି ଲେଡ଼ିସ୍ ସୁପର ସେକ୍ସନକୁ। ତ ଆସି ମୋତେ ଆକ୍ଚୁଆଲି ଏଇ ଡ୍ରେସ୍ଟା ବହୁତ ବଢ଼ିଆ ଲାଗିଲା। ତ ଆର ପ୍ରାଇସ୍ କେବଳ ଥିଲା 1000 ଟଙ୍କା, ବଟ୍ ଡିସକାଉଣ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ତ ଏବେ ମୁଁ ଆସି ପହଞ୍ଚିଗଲି ମୋ ମାମୁଁ ଘରେ, ମୋତେ ମେହେନ୍ଦି କରିବାର ଥିଲା। ତ ଏଠି ମୋତେ ମୋ ମାମୁଁ ଝିଅ ମେହେନ୍ଦି। ତ ଗାଇସ୍, ମେହେନ୍ଦି ସରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଆଜି ମୋତେ କିଛି ମାନେ ଫେସ୍ ସ୍କ୍ରବ୍ କରିବାର ଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଫେସ୍ ସ୍କ୍ରବ୍ ହେଉଛି, ଦେଖନ୍ତୁ ଭିଡ଼ିଓ।
ତ ଫାଇନାଲି ଫ୍ରେଣ୍ଡସ୍, ମୁହଁଟା ଏବେ ସ୍କ୍ରବ୍ କରିଦେଲି। ସ୍କ୍ରବ୍ କରିସାରିଲା ପରେ ମୁହଁଟାକୁ ଏବେ ଖାଲି ୱାଶ୍ କରିଦେଇଛି।
ତ ଦେଖନ୍ତୁ ଗାଇସ୍, ମୁଁ ଯେତେବେଳେ ସ୍କ୍ରବ୍ କରୁଥିଲି, ମୋ ଭାଇ ଦେଖିକି ସିଏ ବି କହିଲା ମୁଁ ସ୍କ୍ରବ୍ କରିବି। ମୁଁ ତାକୁ କହିଦେଲି କି ୟାକୁ ଲଗେଇଲେ ଫେସ୍ ଗୋରା ଦେଖାଯିବ ବୋଲି। ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ସ୍କ୍ରବ୍ କରିବ। ଦେଖନ୍ତୁ ସେ କ'ଣ ହେଉଛି।
ମୁଁ ସଫା ଦେଖାଯାଉଛି।
ୟେସ୍। ଆଉ ଥରେ ଟିକେ ମାସ୍କଟା ଲଗେଇ ମୁହଁଟା ଧୋଇଦେଲି।
ହେଇଗଲି ସୁନ୍ଦରୀ।
रुको जरा।
ଛାଡ଼, ଚାଲ ଲଗେଇବା ଜେଲ୍। ଏଇଟା ମୋର ନୂଆ ଆଣିଛି, ନୂଆ ଆଣିଛି, ପୁଣି ଆଜି ଲଗେଇବେନି ହେଲା।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଇମ୍ପସିବଲ୍। ତ ଫାଇନାଲି ଗାଇସ୍, ଏବେ ମୁହଁରେ ସରିଗଲା। କ'ଣ ସ୍କ୍ରବ୍ ଲଗେଇଲି, ମାସ୍କ ଲଗେଇଲି, ଆପଣଙ୍କୁ ଦେଖେଇଲି। ଏବେ ତେଲ ନଖ ଗୁଡ଼ାକ ସବୁ ଆକୁ ଏଗୁଡ଼ା ସବୁ ସଫା କରିବି। ଚାଲନ୍ତୁ ଦେଖିବା। ହଁ, ହାତଟା ପୋଡ଼ୁଛି, ଗୋଟେ କେଉଁଠି କଟିଯାଇଛି। ବାବାରେ, ହାତ କୋଉଟା କଟିଯାଇଛି, ପୋଡ଼ୁଛି। ନେଲ୍ ୱାଶ୍ କରିଦେଲି। ନେଲ୍ ପଲିସ୍ ତ ମୁଁ ଲଗେଇବିନି, କାହିଁକିନା କାଲି ମୋତେ ଟିକେ ନେଲ୍ ଏକ୍ସଟେନସନ୍ କରିବାର ଅଛି। ତ ଦେନ୍ ଭଲ ଲାଗେ। ତ ଗାଇସ୍, ତ ଆଜିର ଭିଡ଼ିଓ ତ ଆପଣମାନଙ୍କୁ ଦେଖିଲି କେମିତି କ'ଣ ହେଇଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଯେହେତୁ ରଜ ଆପଣମାନଙ୍କୁ ସେୟାର କଲି, ରଜ ହେଉଛି ମାନେ ଝିଅଙ୍କର ସ୍ପେସିଆଲି। ଆଜି ଯେହେତୁ ସଜବାଜ ସବୁ ମାନେ ସମସ୍ତେ ସଜବାଜ ହେଉଥିବେ, ସେଥିପାଇଁ ଓଭରାଲି ମୁଁ ତ କିଛି ସଜ ହେଇନି, ଆପଣଙ୍କ ବାସ୍ ଯେତିକି ନର୍ମାଲ୍ ସଜ ହେଇଛି ଆପଣମାନଙ୍କୁ ଦେଖେଇଛି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ସିଓର କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଉ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ବି ଆଗକୁ ବହୁତ ଯାଇପାରିବି, ବହୁତ ସାରା ଭିଡ଼ିଓ ବନେଇ। ଆପଣମାନେ ସେମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।